ପୁଣି ଚାରୋଟି ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ବନ ବିଭାଗ କବ୍ଜାରେ। ସରକାରଙ୍କ ପ୍ରତିବନ୍ଧକ ସତ୍ତ୍ୱେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ବଣିଆ ମୌଜାର ଜଙ୍ଗଲ ଜମିରେ ଚାଲିଛି ବେଧଡ଼କ ବେଆଇନ ମାଙ୍କଡ଼ା ପଥର କଟା। 4 ଦିନ ତଳେ ଖଣି ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରାଯାଇ ଦୁଇଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରି ଟାଙ୍ଗୀ ଥାନାରେ ରଖାଯାଇଛି। ଚଢ଼ାଉ ପରେ ମଧ୍ୟ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ବେଧଡ଼କ ପଥର କଟା ଚାଲିଛି। ତେବେ ରବିବାର ରାତ୍ରିରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରି ବନ ବିଭାଗ ଅଫିସରେ ରଖାଯାଇଛି। ବାରମ୍ବାର ଅଭିଯୋଗ ପରେ ସରକାରଙ୍କ ପକ୍ଷରୁ ଖାଦାନକୁ ବନ୍ଦ କରାଯାଇ ଜରିମାନା କରାଯାଇଥିଲା। ଏହାକୁ ମଧ୍ୟ ବେଖାତିର କରି ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି କୁଜି ନେତା ଓ ମାଫିଆମାନେ ନିଧଡ଼କ ଭାବରେ ଜଙ୍ଗଲ ଜମିରୁ ପଥର କାଟି ଚାଲିଛନ୍ତି। ଅନ୍ୟପକ୍ଷରେ ଏହି ପଥରଗୁଡ଼ିକୁ ଚାଲାଣ ପାଇଁ ବ୍ୟବହାର ହେଉଥିବା ଟ୍ରକ୍ଗୁଡ଼ିକର ନା ଅଛି ଫିଟନେସ୍, ନା ଅଛି ଇନ୍ସୁରାନ୍ସ। ଟାଙ୍ଗୀ ସାଲେପୁର ଅଞ୍ଚଳରେ ଚାଲିଛି ଅନ୍ଧା କାନୁନ, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ଓ ଭୟରେ ଦିନ କାଟୁଛନ୍ତି ଟାଙ୍ଗୀ ସାଲେପୁର ବାସିନ୍ଦା।
ମୋ ନାଁ ଶ୍ୟାମସୁନ୍ଦର ସାହୁ। ମୋ ଘର ମଣିଆ, ଉଚ୍ଚପଦା ପଞ୍ଚାୟତ, ଟାଙ୍ଗୀ ବ୍ଲକ ଆମର। ଆଜ୍ଞା, କହିବୁ କ'ଣ, 21 ମସିହା ଠାରୁ ଆମେ ଜିଲ୍ଲାପାଳଙ୍କଠୁ ଲଗେଇ, ଫରେଷ୍ଟର ବାଲାଙ୍କଠୁ ଲଗେଇ, ଆମର ତହସିଲଦାରଙ୍କୁ ଲଗେଇ ବିଭିନ୍ନ ଆଡ଼େ ଦୌଡ଼ିଲୁଣି। 21 ମସିହା ଠାରୁ ଯେଉଁ ପ୍ରକାର ଗାଡ଼ ସିଏ କରି ଚାଲିଲେଣି 4 ବର୍ଷ ଭିତରେ, ଯାହାକି ସେଥିରେ ଲୋକ ପଡ଼ି ମଲେଣି, ଗୋରୁ ପଡ଼ି ମଲେଣି, ଛେଳି ବି ମଲେଣି। ଶହ ଶହ ଲୋକଙ୍କର ଚାଷ ଜମି ଚାଷ ହେଇପାରୁନି, ସେ ପାଣି ଟାଣି ଆଣୁଛି ସେ ଗାଡ଼। ଶହ ଏ ବର୍ଷ 55 ଜଣଙ୍କ ଚାଷୀଙ୍କର ଧାନ ବିଲରେ ନାହିଁ, ସେ କିପରି ଚଳିବେ? ଯେତେ କଲା ପରେ ପ୍ରଶାସନ ଶୁଣୁନାହାନ୍ତି। ଏବେ ଆମେ ଶୁଣୁଛୁ ଆସନ୍ତାକାଲି କ'ଣ ଗାଡ଼ି ଦୁଇ ତିନିଟା ଧରି ପକେଇଛନ୍ତି ଫରେଷ୍ଟର ବାଲା, ଭଲ ମନ୍ଦ ଚାରି ଖଣ୍ଡ ଗାଡ଼ି। ଆଜ୍ଞା, ସେ ତାଙ୍କ ପାଉଣାଟା ପାଇନାହାନ୍ତି। ଯେଉଁ ଖର୍ଚ୍ଚଟା ଦେଇ ସେମାନେ ସେ କଟଉଛନ୍ତି, ସେ ଖର୍ଚ୍ଚଟା ସେ ପାଇନାହାନ୍ତି ବୋଲି କାଲି ଚାରିଟା ଗାଡ଼ି ଧରି ପକେଇଛନ୍ତି। ଗୋଟା ଦୁଇଟା କ'ଣ ଥାନାରେ ରଖିଛନ୍ତି, ଗୋଟା ଫରେଷ୍ଟର ଅଫିସରେ ଦୁଇଟା କ'ଣ ରଖିଛନ୍ତି। ଏଇ ପ୍ରଲୋଭନ ଚଲେଇଛନ୍ତି। କାଲି ଧରିଲା ପରେ ପ୍ରଶାସନ ଆଜି ଦିନ ଯାକ ବି ପଥର ବୁହା ଚାଲିଛି, କଟା ଚାଲିଛି। ରାତି ସାରା ଦିନ ସାରା ଜେସିବି ପଶିକିରି ଆଜ୍ଞା ତାଡ଼ୁଛି। କଟକ ଜିଲ୍ଲାରେ ପଥର ଛଇ କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ନେଉଛନ୍ତି ପଥର, ଯାଜପୁର ଜିଲ୍ଲାରେ ପ୍ରଚଳିତ ହେଲାଣି, ସେଠିକି ଯାଉଛି ପଥର। କିନ୍ତୁ ଆମ ଘର ପାଖରୁ ଜଗତପୁର 10 କିଲୋମିଟର, ସେ କଥା ବିଲକୁଲ ତହସିଲଦାର ବି ଜାଣିପାରୁନାହାନ୍ତି, ଆମ ଜିଲ୍ଲାପାଳ ବି ଜାଣୁନାହାନ୍ତି। ଯିଏ ଜିଲ୍ଲାକୁ ପାଳନ କରୁଛନ୍ତି, ଜିଲ୍ଲାର ସୁରକ୍ଷିତ ରକ୍ଷା କରିବେ, ସିଏ ବି ଜାଣିପାରୁନାହାନ୍ତି। ଆମେ ଏତେ ଦରଖାସ୍ତ ଦେଲା ପରେ ପ୍ରଶାସନ ଆମର କୌଣସି କଥା ଶୁଣୁନି। ଆଜ୍ଞା, ଆମର ପ୍ରବଳରୁ ପ୍ରବଳ ନଷ୍ଟ ହେଲାଣି, କିନ୍ତୁ ଏମାନେ କେହି MLA, MPଠୁ ଲଗେଇକିରି ଆଜ୍ଞା ଚେୟାରମ୍ୟାନ୍, ନୋମିନି, ତକାତକା ଯେତିକ କର୍ମଚାରୀ ସମସ୍ତେ ଏଥିରୁ କିଛି କିଛି ପାଉଛନ୍ତି। ଏ ରାଜକୋଷ ଯେଉଁ ଖୋଳା ଚାଲିଛି, ଆମେ ଆଜ୍ଞା କହିବୁ କାହାକୁ, ଶୁଣିବ କିଏ? ଦାୟୀ ଆମେ ଆଉ କାହାକୁ ବର୍ତ୍ତମାନ କରିପାରିବୁ ବୋଲିକିରି ଚିନ୍ତା କରିପାରୁନୁ। ଆମ ସରକାର, ଆମର ପ୍ରଶାସନ ଯିଏ, ତହସିଲଦାରଙ୍କୁ କରିବୁ, ଜିଲ୍ଲାପାଳଙ୍କୁ କରିବୁ ଦାୟୀ। ଜିଲ୍ଲାପାଳଙ୍କର ଜିଲ୍ଲାକୁ ପାଳନ କରିବା ଦାୟିତ୍ୱ, ଫରେଷ୍ଟର ବାଲାଙ୍କୁ କହିବୁ। ଆଗାମୀ ଦିନକୁ ଆମେ ଆଇନର ଆଶ୍ରୟ ନେବୁ, ଆଉ ଉପାୟ ନାହିଁ। ସେମାନେ ବିଲକୁଲ ମାନିବାର ନାହାନ୍ତି, କାହା କଥା ଶୁଣୁନାହାନ୍ତି। ପ୍ରଶାସନ ତାଙ୍କୁ କହୁଛି ଏବଂ ସାହସ ଦେଉଛି, ତମେ ସେ ଜାଗାରୁ ପଥର ଖାଦାନ ଖୋଳ। ଅନେକ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଜଣେଇଲା ପରେ ସେମାନେ ଆମ କାଗଜ ଖଣ୍ଡିକ ପଢ଼ୁନାହାନ୍ତି କ'ଣ ଲେଖା ହେଇଛି ବୋଲି। ଆଜ୍ଞା, ରାଜନୀତିର ହାତ ନାହିଁ। ଏତେ ଏତେ ବଡ଼ ଖାଦାନ ଯାକି ତାଳ ଗଛ ଦୁଶିବନି, ଖୋଳା ସରିଲାଣି, ତାଳ ଗଛ ଦେଖାଯିବନି। ଶୁଣୁଛି କିଏ? ସବୁଦିନେ ତଢ଼ା ଚାଲିଛି। ଏଇ କାଲି ଗାଡ଼ି ଜବତ ହେଲା, କିନ୍ତୁ ଆଜି ତଢ଼ା ଚାଲିଛି। ନିଶ୍ଚିତ ଆଗାମୀ ଦିନରେ ଆମେ ଆଗକୁ ଆଗେଇବୁ, ଜନସାଧାରଣଙ୍କୁ ନେଇ ନିଶ୍ଚିତ ଆମେ ଆଗକୁ ଆଗେଇବୁ, ଏଥିରେ କିଛି ଭୁଲ ନାହିଁ।
ପରିଚୟ RTI activist Nabakishore Das. ଯେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଉଞ୍ଚପଦା ପଞ୍ଚାୟତରେ ଯେଉଁ ମଣିଆ ଗାଁ ଅଛି, ସେଠି ଯେଉଁ ପଥର କଟା ବେଆଇନ ଭାବେ କଟାଯାଉଛି, ସେ ପଥର କାଟିବାର ଯେଉଁମାନେ ଅଛନ୍ତି ମୁଖ୍ୟ, ଯେଉଁମାନେ ଜନନାୟକମାନେ ଅଛନ୍ତି, ସେଠିକାର ଜିଲ୍ଲା ପରିଷଦ, ସେଠିକାର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସେ ନିଜେ ଜନତାଙ୍କ ସେବା ନା ଦେବା ନାଁରେ ମାନେ ହଜାର ଘନଫୁଟରେ ସେଠି ପଥର ତାଡ଼ୁଛନ୍ତି ବେଆଇନ ଭାବେ। ଏ କଥାକୁ ନେଇ ଆମେ ବାରମ୍ବାର ତହସିଲଦାର, କଲେକ୍ଟର, ADM ଆମେ ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରିଛୁ। କୌଣସି ପ୍ରଶାସନିକ ଅଧିକ ନ ଶୁଣିବାରୁ ଆମେ ଜାତୀୟ ସବୁଜ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମେ କେସ୍ ଫାଇଲ୍ କରିଥିଲୁ। ଆମେ ଚାରିଜଣ ଯେଉଁ ଆପ୍ଲିକାଣ୍ଟ ଥିଲୁ, ତ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କୁ କଲା, ସେ 18 ଜଣଙ୍କୁ ପାର୍ଟି କଲା। ସମ୍ପୃକ୍ତତା ଦେହରେ ଥିବା ADM, collector, ତହସିଲଦାର, DFO, mining engineer ସମସ୍ତେ ସମ୍ପୃକ୍ତ ଥାଇ ଡ୍ରୋନ୍ କ୍ୟାମେରା ଲଗାଇ ତାଙ୍କର ଯାହା ଯେଉଁ ପଥର ମାଫିଆ ଏବଂ ମରମ ମାଫିଆ, ଶାନ୍ତି କନଷ୍ଟ୍ରକ୍ସନ୍, ଯେଉଁ ଲୋକଙ୍କୁ ପରମିଟ୍ ଦିଆଯାଇଛି, ପରମିଟ୍ ଦେବା ଲୋକ ଅନ୍ୟ ଜାଗାରେ ପଥର ଛଇ କଟା ହେଉଛି, ତାଙ୍କୁ ସମସ୍ତଙ୍କୁ 42 କରୋଡ଼ ଫାଇନ୍ କରାଯାଇଛି। 42 କରୋଡ଼ କରିସାରିଲା ପରେ ଆ ପରେ ବାରମ୍ବାର ଆମେ ଯାଇକି ସେ ମାଇନିଂ ଇଞ୍ଜିନିୟର ଦେଖା କରିଥିଲୁ, ଯିଏ ମହାନିର୍ଦ୍ଦେଶକ ଅଛନ୍ତି ସେ ଦିଲୀପ ବାବୁ, ତାଙ୍କୁ ଦେଖା କରିଥିଲୁ, ଅଭିଯୋଗ ପତ୍ର ଦେଇଥିଲୁ। ଅଭିଯୋଗ ଦେଲା ପରେ କହୁଛନ୍ତି ନାହିଁ, ସେମିତି କିଛି ନାହିଁ। ତେଣୁ ମୁଁ କହିଲି ନାହିଁ, ସମ୍ପୂର୍ଣ୍ଣ ଭୁଲ, ରାତି ଅଧିଆ ପୁରା କଟା ଚାଲିଛି। ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଲୁ ଯେ ଏଠିକାର ଯେଉଁ ବିଧାୟକ ଅଛନ୍ତି, ଯେତେବେଳେ ବିକାଶର ବାର୍ତ୍ତା କଥା କହୁଛନ୍ତି, ସେ କେତେ ପଥର ମାଫିଆ ଏବଂ ବାଲି ମାଫିଆ, ମରମ ମାଫିଆଙ୍କ ସହିତ ସମ୍ପୃକ୍ତ ବିଧାୟକ ପ୍ରଶାନ୍ତ ବେହେରା, ଏଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଯିଏ ଜନା